ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସବସ୍କ୍ରାଇବ୍, ସେୟାର ନାଇଁ କରବାର୍, ସେମାନେ ବି ଲାଇକ୍, ସବସ୍କ୍ରାଇବ୍, ସେୟାର କେ କର। ଆଉ ଚାଲ, ଆମେ ଆଜ ଗୋଟେ ମାନେ ମୁଇଁ ବ୍ଲାଉଜ୍ ବନେଇଛେଁ। କେତେଟା ନଅଟା ବ୍ଲାଉଜ୍ ଅଛି ମୋର୍ ପାଖେ ବନାଲାଟା। ତ ମୁଇଁ ସେଟାକେ ନଅଟା ବ୍ଲାଉଜ୍କେ ମୁଇଁ କେନ୍ଟା କେନ୍ ବ୍ଲାଉଜ୍ ବୋଲି ମୁଇଁ ସେଟାକେ ତୁମକେ ବତାମି ଆଉ ଦେଖାମି। ଠିକ୍ ଅଛି, ଚାଲ ଆମେ ବ୍ଲାଉଜ୍ ଦେଖମା। ଚାଲ, ଏଇଟା ଆମେ ନଅଟା ବ୍ଲାଉଜ୍ ଅଛି, ନଅଟା ହିସାବେ ମୁଇଁ କେନ୍ଟା କେନ୍ ବ୍ଲାଉଜ୍ ବୋଲି ମୁଇଁ ବତାମି। ଏଇଟା 2 ଦିନର ସିଲେଇ ଆମର୍। ଦେଖ, ଏଇଟା ଫୁଗା ବାହି ଏ, ମାନେ ଦେଖ, ଏଇଟା କୋଟରୀ ବାଲା ଫୁଗା ବାହି। ଏଇଟା ହେଲା ଆମର 34 ସାଇଜ୍ର ମାନେ ନାପ। ଏଇଟା କୋଟରୀ ବାଲା ବ୍ଲାଉଜ୍, ଏଇଟା ଫୁଗା ବାହି। ଫୁଗା ବାହି ତ ମାନେ ଦେଖ, ଇଆଡ଼େ ଫୁଗା ଦିଆହେଇଛି ଏନ୍ତା କରିକିରି, ଆଉ ଇନ ଏକ କଠା କରିକିରି ଏଇଟା ଚୁନଟ ଦିଆହେଇଛି। ଯେନ୍ତାକି ଏନ୍ତା ଭାଉରେ ଯେନ୍ ଚୁନଟ ଦେସନ୍, କୁଚ ଦେସନ୍, ସେ ଭାଉରେ କୁଚ ନି ଦେଇକିରି ଗୁଟେ ଠାନେ ଏଇଟା କୁଚ ପେକ୍ ଦିଆହେଇଛି, ଆଉ ଉପରଟା ସବୁଆଡ଼େ ଦିଆହେଇଛି। ଏଇଟା ହେଲା ଫୁଗା ବାହି ଏ, ଏଇଟା କୋଟରୀ ବାଲା ବ୍ଲାଉଜ। ଆଉ ଏନ୍ତା ଫିନିସିଂ ତି ବ୍ଲାଉଜ ବନାବ ତବ ସୁନ୍ଦର ଦିଖ୍ସି। ଆଉ ବ୍ଲାଉଜ ଲମ୍ବା ହେଲେ ଯେ ଦିଖ୍ସି ଲମ୍ବା। ଏଥି ଲମ୍ବା ଅଛି ଆମର 14 ଇଞ୍ଚ ଲମ୍ବା ଅଛି। ତାପରେ ଏଇଟା ଗୋଟେ ଦେଖ, ଏଇଟା ତ ଆମର ସାଧା ବ୍ଲାଉଜ ହେ। ଏଇଟା ବି କୋଟରୀ ବାଲା ବ୍ଲାଉଜ। ଏଥି ବି ଡିଜାଇନ ନ, ଖାଲି ହାତରେ ଡିଜାଇନ ଅଛି। ଏଇଟା କୋଟରୀ ବାଲା ବ୍ଲାଉଜ। ଏଇଟା ଦେଖ, ସୋ ଚିନ୍ତା ଡିଜାଇନରେ ତାଙ୍କର ଶାଢ଼ୀରେ ଯେନ୍ କଲର୍ ଅଛି, ଏ ଶାଢ଼ୀର କଲର୍ ଏଇଟା ଦେଇକିରି ଆମେ ଏଟାକେ କୁହାଯାଏସି, କାଣା କୁହାଯାଏସି ଏଟାକେ? କୋର୍ ପାଇପିଂ କୁହାଯାଏସି। ଏଇଟା ହେଲା ଆମର କୋର୍ ପାଇପିଂ। ଏଇଟା କୋର୍ ପାଇପିଂ ବୋଲସନ୍ ଏଟାକେ ଆମ। ଏଇଟା ଗୋଟେ ହେଲା ଅର୍ଗେଞ୍ଜା ଶାଢ଼ୀର, ଏଇଟା ବି କୋଟରୀ ବାଲା ବ୍ଲାଉଜ ଏଇଟା ହେଲା। ଆଉ ଇନ ଆମେ ତିନିଟା ମାନେ କୁଚ ଦିଆହେଇଛି ଉପରେ, ତିନିଟା କୁଚ ଦେଇକିରି ଆମେ ଏଟାକେ ହାତ ଯୋଡ଼ା ହେଇଛି ଅର୍ଗେଞ୍ଜାର। ଆଉ ଦେଖ, ଏଥିରେ ଆମର ଏଇଟା ବି ଟିକେ ଲେସ୍ ଟିକେ ବି ଦିଆହେଇଛି ଏଥି। ଏଇଟା ହେଲା, ଏଇଟା ବି କୋଟରୀ ବାଲା ବ୍ଲାଉଜ। ତାପରେ ଏଇଟା ବି ସାଦା ସିମ୍ପଲ ବନା ହେଇଛେ। ଏଇଟା ବି କୋଟରୀ ବ୍ଲାଉଜ, ସାଦା ସିମ୍ପଲ ଥି ବି ବହୁତ ସୁନ୍ଦର ଦିଖୁଛେ। ଦେଖ, ଏନ୍ତା ସଫେଇରେ ବନାବ ବ୍ଲାଉଜକେ। ଆଉ ଏଇଟା କାଣା କି ଦେଖ, ଇ ପୋର୍ସନକେ ଜ୍ୟାଦା ନି କାଟବ। ଇ ପୋର୍ସନକେ ଜ୍ୟାଦା କାଟିଦେଲେ ଏନ୍ତା ହେଇଯାସି, କେତେବେଲେ ବି ନି କାଟବ। ଏଇଟା ବି ଆମର ସାଧା ବ୍ଲାଉଜ ହେ। ତାପରେ ଆମେ ଡିଜାଇନ ବ୍ଲାଉଜ ଦେଖମା। ଡିଜାଇନ ବ୍ଲାଉଜ ଏଇଟା ଆମର ଦେଖ, ଟକ୍ସ ବାଲା, ଚାରିଟା ଟକ୍ସ ଦିଆହେଇଛେ। ଏଇଟା ବି କମ୍ଫର୍ଟେବଲ ଲାଗ୍ସି। ଆଜକାଲ ଏଇଟା ପିନ୍ଧୁଛନ୍ ଜହ, କୋଟରୀ ବାଲା କେନେ ପିନ୍ଧବାର୍, ଏ ଟକ୍ସ ବାଲାଟା କମ୍ଫର୍ଟେବଲ ଲାଗ୍ସି। ଆଉ ଏଇଟା ଦେଖ, ପଛଆଡ଼େ ଡିଜାଇନ କରାହେଇଛି। ଅଗର ଯଦି ଇ ଡିଜାଇନ କରବ ବୋଲେ ଇନକେ ପଟ୍ଟି ଆମେ ଚଉଡ଼ା ରଖିଲେ ଯାଇ ଇ ପଟ୍ଟିକେ ଆମେ ଏଇ ସୋଲ୍ଡରକେ ଜ୍ୟାଦା ଚଉଡ଼ା ରଖମା, କାହିଁକି 7.5 ଇଞ୍ଚ ରଖା ହେଇଛି ଏଥି ମାନେ ସୋଲ୍ଡରକେ। ତ ମାନେ ଇ ପରସେଣ୍ଟ ଆମର ଚଉଡ଼ା ହେବାର କଥା। ଅଗର ଏଇଟା ଚଉଡ଼ା ନାଇଁ ହେଲା ବେଲେ ଏଇଟା ଏନ୍ତା ହେଇଯିବା, କେତେବେଲେ ବି ମାନେ ତାଙ୍କର ହାତ ଫ୍ରି ନି ଲାଗେ। ଆଉ ମାନେ ଜରୁରୀ ଏ ପଛଆଡ଼େ ଏତ୍କି ଚଉଡ଼ାଇ। ଏଇଟା ଦେଖ, ଫ୍ରିଲ୍ ଲଗା ହେଇଛି ଏଇଟା। ମାନେ 2 ଦିନର ସିଲେଇ ଏଇଟା। ଦେଖ, ଏଇଟା ଗୋଟେ ବି ଡିଜାଇନ ବାଲା ବ୍ଲାଉଜ, ଏଇଟା ବି କୋଟରୀ ବ୍ଲାଉଜ। ଏ ଦେଖ, ଏଇଟା ଗୋଟେ ବି ବତଉଛେଁ, ଆମର ଟି ପଟ୍ଟି ପୁରା ସମାନ ହେବାର କଥା। ଇନ ଯେନ୍ ଦୁହି ଥିଟା ମ୍ୟାଚ୍ ହେବାର କଥା। ଏ ଦୁଇଟା ମ୍ୟାଚ୍ ନି ହେଲେ ଅନ୍ୟ ଦିଶେ, ଉପର ନିଚେ ହେଲେ ଅନ୍ୟ ଦିଶେ। ଆମର ଇ ଟକ୍ସ ବି ଯେନ୍ ଏଥି ନି ଦେଖୁଥିବା ଭିଡ଼ିଓ ଦେଖ ଭଲସେ, ଇ ଟକ୍ସ ବି ଆମର ବିଚ୍ର ବି ସମାନ ହେବାର କଥା। ଏଇଟା କେନ୍ତା ସମାନ ପଡ଼ିଛି ଦୁହି ଟକ୍ସ। ଆଉ ଏଇଟା ବି ସମାନ ହେବା, ଏଇଟା ବି ସମାନ ହେବା, ତବ ଯେ ଦିଶି। ଏଇଟା ବି କୋଟରୀ ବାଲା ବ୍ଲାଉଜ ଏଦେ। ଆଉ ଇ ସାଇଡ୍ ସାଇଡ୍ ବି ସମାନ ରହିବା। ଏଇଟା ପଛଆଡ଼େ ଡିଜାଇନ କରାହେଇଛି ଏଇଟା ଦେଖ। ଏଇଠି ସିଲଭର କଲର୍ ଅଛି ବୋଲେ ଏଇଠି ବି ମୋତେ ସିଲଭର କଲର୍ ମୋତି ଟିପବାର ପଡ଼ଲା ଏଥି। ଦେଖ, ଏଇଟା ଗୋଟେ ବି ଡିଜାଇନ ବାଲା ବ୍ଲାଉଜ। ଏଇଟା ଗୋଟେ କାଜ ମାନେ ହୁକ୍ ନେଇ ଲଗାବାର ତେ ଟାଇମ୍ ନି ହେଲା ମୋତେ ହୁକ୍ ଲଗାବାର ଲାଗି। ତ ଏଇଟା ବି କୋଟରୀ ବ୍ଲାଉଜ ହେ। ଆଉ ଏଇଟା କେଁ ଅସ୍ତିନ ଆଜି ମୁଇଁ ବତେଇ ନଉଛେ। ଏଥିରେ ଅସ୍ତିନର ନାମ ବାହୁବଲି ଅସ୍ତିନ ହେ। ତ ଆଉ ଟିକେ ଆମକୁ ଏଇଟା ଲମ୍ବା କରବାର ଥିଲା, କପଡ଼ା ନା ପୁରଲା ବୋଲି ଆମେ ଛୋଟ କରିଛୁଁ ଏଟାକେ। ଏଟାକେ କେତେ ରକମର ମାନେ କୁହାଯାଏସି, ଏଇଟା ଗୋପୀ ହାତ ବୋଲସନ୍, ଗୋପୀ ହାତ ବି ବୋଲା ଯାଏସି, ଫୁଗା ବାହି ବି ବୋଲା ଯାଏସି ଆଉ ବାହୁବଲି ବି କୁହାଯାଏସି। ଏଇଟା ଚଉଡ଼ା ଦେଲେ ମାନେ କାଣା କି ବାହୁବଲି ବନାଯାଏସି, ସେଟାକେ କୁହାଯାଏସି। ଆଉ ଟିକେ ଲମ୍ବା ହେବାର କଥା। ଏଇଟା କପଡ଼ା ନେ ପୁରୀ ବୋଲି ଛୋଟ କରିନେଇଛେ, ଫେର୍ ବି ବହୁତ ସୁନ୍ଦର ଦିଖୁଛେ ଦେଖ ବାହୁବଲି। ଆଉ ଏଇଟା ବି କୋଟରୀ ବ୍ଲାଉଜ। ଏ ଦେଖ ପାଇପିଂ, ସେ ପାଇପିଂ ବି ଦେବ, ମାନେ ମ୍ୟାଚିଂ ହଉଥିବାର କଥା, ଶାଢ଼ୀ ଥି ଫୁଲ୍ ଥି ମ୍ୟାଚିଂ ହେବାର କଥା ପାଇପିଂ। ଠିକ୍ ଅଛି। ଏଥିରେ ବି ଲମ୍ବାଇ ଅଛେ, ଏଥିରେ ଲମ୍ବାଇ ଅଛି 14 ଇଞ୍ଚ ଅଛି। ଗୋଟେ ବି ଦେଖମା। ଦେଖ, ଏଇଟା ବି ଆମର କୋଟରୀ ବ୍ଲାଉଜ। ଆଉ ଏ ଦେଖ, ଆମର ଏଇଟା ଗୋଟେ ଡିଜାଇନ କରାହେଇছে ହାତରେ। ମାନେ ଯେନ୍ତା ତୁମେ କପଡ଼ା ଥିରେ ଆମର ଲେସ୍ ଯେନ୍ତା ଥିବା, ଲେସ୍ ହିସାବେ ଆମେ ମାନେ ମୋତି ହଉ କି ଆମର ଲଟକନ୍ ହଉ କି ବି ଜାଣା ହଉ, ଆମେ ଲଗାମା ଏଥି। ତ ଏଇଟା ବି ଦେଖ, ପଛ ମାନେ ଭିତର ଆଡ଼େ କେନ୍ତା କରାଯାଇଛି ଦେଖ। ମୋର୍ ତ ଇହାଦେ କପଡ଼ା ନାଇଁ ଥାଇ ମ୍ୟାଚିଂ ବାଲା, ତ ଭିତର ଆଡ଼େ ବୋଲିକରି ମୁଇଁ ଏଟାକେ ଦେଖ ଏନ୍ତା କରାଯାଇଛି। ଏଇଟା ତୁରପେଇ ମରା ହେବା ଭାବରେ, କାହିଁକି ଉପରର ସିଲେଇ ଦିଖିବା ବୋଲି ତୁରପେଇ ଦିଆହେବା ଏଇଟା। ଆଉ ଏଇଟା ଏନ୍ତା କରାହେଇଛି। ଏଇଟା ବି ହେଲା ଆମର କୋଟରୀ ବାଲା ବ୍ଲାଉଜ। ତାପରେ ଗୋଟେ ଆମେ ସାଦା ସିମ୍ପଲ୍ ବାଲା, ଏଇଟା ବି ସାଦା ସିମ୍ପଲ୍ର ମୁଇଁ ଏଇଟା ଗୋଟେ ବତେଇ ଦଉଛେ ସାଦା ସିମ୍ପଲ୍ର। ତାପରେ ଏଇଟା ବି ଦେଖ, 4 ଇଞ୍ଚ ଅଛି। ଅଗର ଆମେ ଲମ୍ବାଇ ଜହ ଦେମା ବେଲେ ଏଇ ପଟ୍ଟିକେ ଆମେ ଛୋଟ କର୍ମା ବେଲେ ଅନ୍ୟ ଦିଶେ। ତ ସେଥିର୍ଲାଗି ବୋଲି ଆମେ ଇନ ଚଉଡ଼ା ପଟ୍ଟି ଦରକାରଟା 4 ଇଞ୍ଚର ପଟ୍ଟି ଦିଆହେଇଛି ଏଇଟା ଏତ୍କି ଚଉଡ଼ାଇ। ତ ଏନ୍ତା 4 ଇଞ୍ଚର ପଟ୍ଟି ଆମେ ଦେମା ଆଉ ଏନ୍ତା ଫିନିସିଂରେ ଆମେ ବ୍ଲାଉଜ ବନାମା। ଆଉ ଦେଖ, ମୁଇଁ ବ୍ଲାଉଜ ବନଉଛେ ବେଲେ ଘଣ୍ଟେ ଥି ଗୁଟେ ବ୍ଲାଉଜ ବନା ହଉଛେ। ତ ସେଥିର୍ଲାଗି ବୋଲି ଆମେ ଦେଖ ଜାନିପାରୁଛୁଁ ବୋଲି ଘଣ୍ଟେ ଥି ଗୁଟେ ବ୍ଲାଉଜ ବନି ଯାଉଛି। ଅଗର ଅକଲିଆ ଲୋକ ଘଣ୍ଟେ ଥି ବି ଗୁଟେ ବ୍ଲାଉଜ ବନେଇ ନି ପାରେ। ତ ସେଥିର୍ଲାଗି ବୋଲି ଚାଲ ଆମେ ବ୍ଲାଉଜ ବନାମା ବୋଲେ ବି ଆମେ ଫିନିସିଂ ଥି ବ୍ଲାଉଜ ବନାମା। ଆଉ ଦେଖ, ଏଥିରେ ହାତ ବି ଅଛେ, 6.5 ଇଞ୍ଚର ହାତ ଅଛେ, ମୁହୁରି 6.5 ଇଞ୍ଚର ମୁହୁରି ଅଛେ ଆଉ 4.5 ଇଞ୍ଚର ହାତ ଲମ୍ବ ଅଛି। ଠିକ୍ ଅଛି, ଏନ୍ତା ବ୍ଲାଉଜ ବନାବ ସବେ ବି।